ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଯୁକ୍ତ 2 ପାସ୍ ଆଉଟ୍ ହେଇଛନ୍ତି, ତ ସେମାନଙ୍କ ପାଇଁ ଏଇ ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ କରୁଛି, କାହିଁକିନା ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଜାଣିପାରିବେ। ତ ଦେଖନ୍ତୁ, ଯେଉଁ ପିଲାମାନେ, ଯେଉଁ 15,000 ପିଲାମାନଙ୍କ ପାଇଁ ଆସିଯାଇଛି, ଯେଉଁଟାକି +2 ପିଲାମାନଙ୍କ ପାଇଁ ସୁଯୋଗ କହିଲେ ଚଳେ। ଇଏ ହେଉଛି ଆପଣମାନଙ୍କ ପାଇଁ ଶେଷ ସୁଯୋଗ ଏବଂ ଏହା ହେଉଛି ଗୁଡ଼୍ ନ୍ୟୁଜ୍। ଓକେ, ତ ସମସ୍ତଙ୍କ ପାଇଁ। ତେଣୁ ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ଅନ୍ କରି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଖବରକାଗଜରେ ଯେଉଁ ପ୍ରକାଶ ପାଇଛି, ଦେଖନ୍ତୁ, ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ତରଫରୁ। ଦେଖନ୍ତୁ, ଏଠି କୁହାଯାଇଛି, ଦ୍ୱାଦଶ ଶ୍ରେଣୀର ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା, ଯେଉଁଟାକି ଲାପଟପ୍ ଡିବିଟି ମାଧ୍ୟମରେ, ଯେଉଁଟାକି ଯୋଜନା 2021 ଓ 22 ଆବେଦନ ଅବଧିର ଶେଷ ତାରିଖ ଦେଖନ୍ତୁ 5/8/2023, ଅର୍ଥାତ୍ ଅଗଷ୍ଟ ମାସ 5 ତାରିଖ ସୁଦ୍ଧା ଆପଣଙ୍କ ଲାଷ୍ଟ ଡେଟ୍କୁ, ମାନେ ଲାଷ୍ଟ ଡେଟ୍ କରାଯାଇଛି ବା 5 ତାରିଖକୁ ବୃଦ୍ଧି କରାଯାଇଛି ପିଲାମାନେ। ଓକେ, ତ ପିଲାମାନେ, ଯେଉଁମାନେ କି ଆମର 2021 ଏବଂ 2022 ସେସନ୍ରେ ଯେଉଁମାନେ ପାସ୍ ଆଉଟ୍ ହେଇଥିଲେ, ତ ସେମାନଙ୍କ ପାଇଁ ଆଉ ଥରେ ସୁଯୋଗ ଦିଆଯାଇଛି, କାହିଁକିନା ବହୁତ ପିଲାମାନେ ଯେଉଁ ଲାପଟପ୍ ପାଇଁ ଆପ୍ଲାଏ କରିଥିଲେ, ମେରିଟ୍ ଲିଷ୍ଟରେ ନାଁ ଆସିଥିଲା ଏବଂ ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ ଏବେ ବି ବହୁତ ପିଲା ଅଛନ୍ତି, ସେମାନେ ଆପ୍ଲାଏ କରିନାହାନ୍ତି। ତ ସେମାନଙ୍କ ପାଇଁ ଇଏ ହେଉଛି ଶେଷ ସୁଯୋଗ ପିଲାମାନେ। ଓକେ, ତେଣୁ ସେମାନେ ଚାହିଁଲେ ଏଇ ଯେଉଁ 5 ତାରିଖ ପର୍ଯ୍ୟନ୍ତ ସମୟକୁ ବୃଦ୍ଧି କରାଯାଇଛି, ସେମାନେ ଆପ୍ଲାଏ କରିପାରିବେ ଏଇ 5 ତାରିଖ ଭିତରେ। ଆଉ କ'ଣ କୁହାହେଇଛି ଦେଖନ୍ତୁ, ଏଇ ଯୋଜନାରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ତାଲିକା ଯେଉଁଟାକି www.dheodisha.gov.in ବା ଆପଣ www.scholarship.odisha.gov.in, ଏଇ ଦୁଇଟି ୱେବସାଇଟ୍ରେ ଆପଣ ପାଇପାରିବେ। ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ ଆପଣ ପାଇପାରିବେ। ଓକେ, ତାପରେ ଦେଖନ୍ତୁ, 29/3/2022 ରିଖ, ଯେଉଁଟାକି ଆପଣ ଆଉ 5/4/2023 ରିଖ ଲାପଟପ୍ ଠାରୁ ଆବେଦନ ଗ୍ରହଣ କରାଯାଉଛି। ଦେଖନ୍ତୁ, ତ ଆପଣ ଜାଣିଛନ୍ତି, ଏଇ ଯେଉଁ ଦୁଇଟି ତାରିଖ ଦିଆଯାଇଛି, 29/3/2022 ରିଖ ଏବଂ 5/4/2023 ରିଖ, ଯେଉଁଟାକି ଆପଣଙ୍କର ଆବେଦନ କରାଯାଇଥିଲା ଲାପଟପ୍ ପାଇଁ। କିନ୍ତୁ ଏଠି ସ୍ପଷ୍ଟ ଭାବରେ କୁହାଯାଇଛି, କ୍ଲିୟରଲି କୁହାଯାଇଛି, ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା, ଦେଖନ୍ତୁ, ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଛାତ୍ରଛାତ୍ରୀମାନେ ww.scholarship.odisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନିର୍ଦ୍ଧାରିତ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ, ଯେଉଁଟାକି 15/7/2023 ରିଖରୁ 5/8/2023 ରିଖ ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। ତେଣୁ ପିଲାମାନେ, ଏ ହେଉଛି ତୁମମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପଣ ଆପ୍ଲାଏ କରିବା ପାଇଁ ଆପଣ ଭିଜିଟ୍ କରନ୍ତୁ ଦୁଇଟି ୱେବସାଇଟ୍, www.dheodisha.gov.in ଓ ww.scholarship.odisha.gov.in। ଏ ଦୁଇଟି ୱେବସାଇଟ୍ରେ ଆପଣ ମେରିଟ୍ ଲିଷ୍ଟ ବା ତାଲିକା ମଧ୍ୟ ପାଇପାରିବେ ଏବଂ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏଇଭଳି ଭିଡ଼ିଓ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି ଏବଂ ଆଗକୁ ଯେଉଁ 2022ରେ ଯେଉଁ ଛାତ୍ରଛାତ୍ରୀମାନେ, ସରି, 2023ରେ ଯେଉଁ ଛାତ୍ରଛାତ୍ରୀମାନେ ପାସ୍ ଆଉଟ୍ ହେଇଛନ୍ତି, ତ ସେମାନଙ୍କର ଆପ୍ଲାଏ ଡେଟ୍ କେବେଠାରୁ ଷ୍ଟାର୍ଟ ହେଉଛି? ତ ଯଦି ତୁମେ 2023ରେ ପାସ୍ ଆଉଟ୍ ହେଇଛ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଓକେ, ତ ଭିଡ଼ିଓକୁ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.